ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆପଣମାନେ ଯେଉଁ ପ୍ରଶ୍ନଗୁଡ଼ିକ ଗତ ସପ୍ତାହରେ ପଚାରିଥିଲେ, ସେ ପ୍ରଶ୍ନଗୁଡ଼ିକର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଯିବ ଏବଂ ଏହା ସହିତ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି, ଯାହାକି ଲକ୍ଷ୍ମୀ ପ୍ରାପ୍ତି ପାଇଁ ଉପାୟ ଗୁଡ଼ିକ କ'ଣ ରହିଛି ଏବଂ ନିୟମ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେ କାର୍ଯ୍ୟକ୍ରମ ମଝିରେ ମଝିରେ ଜାଣିବା। ତେଣୁ କାର୍ଯ୍ୟକ୍ରମ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ପ୍ରକାର ଯଦି ଦେଖିବେ, ସେ ବିଷୟରେ ସବିଶେଷ ସୂଚନା ମଧ୍ୟ ଜାଣିପାରିବେ ଏବଂ ଯେଉଁମାନେ ତାଙ୍କର ପ୍ରଶ୍ନ ପଚାରିଛନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଜିର କାର୍ଯ୍ୟକ୍ରମରେ ପାଇପାରିବେ। ଯଦି ଆପଣଙ୍କର ପ୍ରଶ୍ନ ସଠିକ୍ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକୁ ସ୍ଥାନିତ କରାଯିବ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମରେ ଯଦି ଆପଣ ଭାଗ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ନିଜର ନାମ ଲେଖିବେ, ନିଜର ରାଶି ନକ୍ଷତ୍ର ଲେଖିବେ ଏବଂ ନିଜର ଲଗ୍ନ କ'ଣ ରହିଛି ଲେଖିବେ ଏବଂ ଲଗ୍ନ ଅନୁଯାୟୀ ନବଗ୍ରହଙ୍କର ସ୍ଥିତି ଜନ୍ମଜାତକରେ କେଉଁ କେଉଁ ଭାବରେ ରହିଛି ତାକୁ ଲେଖିବେ ଏବଂ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଲେଖିବେ ଏବଂ ପ୍ରଶ୍ନ ଗୁଡ଼ିକ ସଠିକ୍ ଭାବରେ ଲେଖିବେ ଏବଂ ବୁଝିହେଲା ଭଳିଆ ଲେଖିବେ। ଯଦି ଆପଣଙ୍କର ପ୍ରଶ୍ନ ଠିକ୍ ଥିବ, ତାହେଲେ ଆସନ୍ତା ରବିବାର ଦିନ କାର୍ଯ୍ୟକ୍ରମରେ ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଥରେ ଦୁଇଥର ଭାଗ ନେଇସାରିଛନ୍ତି, ସେମାନେ କିଛି ଦିନ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯିବ ଏବଂ ଏକା ପ୍ରକାର ପ୍ରଶ୍ନ ନିଜ ବିଷୟରେ ସବୁକିଛି ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭରେ ଆମେ କିଛି ସମ୍ୟକ ସୂଚନା ଲକ୍ଷ୍ମୀ ପ୍ରାପ୍ତି ପାଇଁ ଜାଣିବା। ଦର୍ଶକ ବନ୍ଧୁ, ଶ୍ରୀ ଏବଂ ସୌଭାଗ୍ୟ ବୃଦ୍ଧିର ପ୍ରତୀକ ହେଉଛନ୍ତି ମା ଲକ୍ଷ୍ମୀ। ତାଙ୍କୁ ଆରାଧନା କଲେ ସୁଖ ସମୃଦ୍ଧି ଗୁଡ଼ିକ ବୃଦ୍ଧି ହୋଇଥାଏ। ଲକ୍ଷ୍ମୀ ପ୍ରାପ୍ତି କରିବା ପାଇଁ ହେଲେ ଶୁଭ ବାର ଗୁଡ଼ିକ ହେଉଛି ଶୁକ୍ରବାର, ଗୁରୁବାର, ବୁଧବାର ଏବଂ ସୋମବାର ଏବଂ ଏହା ସହିତ କିଛି ନିର୍ଦ୍ଦିଷ୍ଟ ଦିନ ରହିଛି, ସେ ବିଷୟରେ ମଧ୍ୟ ଆଗକୁ ଆମେ ଜାଣିବା। ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଉଦ୍ଧବ ଘଡ଼ିଆ, ତାଙ୍କର ରାଶି ହେଉଛି ବୃଷ ରାଶି, ମୀନ ଲଗ୍ନ, ଚତୁର୍ଥ ସ୍ଥାନରେ ଶୁକ୍ର ବୁଧ ତାଙ୍କର ରହିଛନ୍ତି, ଏହା ଭଲ କି ଖରାପ ସେ ପଚାରୁଛନ୍ତି। ନିଶ୍ଚିତ ପ୍ରକାରେ ବୁଧ ତାଙ୍କ ସ୍ୱଗୃହରେ ରହିଛନ୍ତି ଏବଂ ଶୁକ୍ର ମଧ୍ୟ ବୁଧଙ୍କ ସହିତ ଯୋଗ ହୋଇ ରହିଛନ୍ତି, ଯାହାଫଳରେ ଏହା ଏକ ଶୁଭ ଯୋଗ ଅଟେ ଏବଂ ଏ ଯୋଗ ଫଳରେ ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ହୁଏ ଏବଂ ଯଦି ଆପଣ ବ୍ୟବସାୟ କରିବେ, ବ୍ୟବସାୟରେ ଉନ୍ନତି ପ୍ରଗତି ରହିବ ଏବଂ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ବିଶେଷ ପ୍ରକାର ଯେଉଁ ସମସ୍ୟା ରହିବ ନାହିଁ, କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେଇଯିବା। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଦିବ୍ୟାନୀ ବାରିକ, ତାଙ୍କର ହେଉଛି କୁମ୍ଭ ରାଶି, ତୁଳା ଲଗ୍ନ, ତୃତୀୟ ସ୍ଥାନରେ ବୃହସ୍ପତି ବକ୍ରି ରହିଛନ୍ତି। ତେଣୁ ତୃତୀୟ ସ୍ଥାନରେ ବୃହସ୍ପତି ଯଦି ବକ୍ରି ରହିଛନ୍ତି ତୁଳା ଲଗ୍ନ ପାଇଁ, ତାହେଲେ ଧନୁ ରାଶିରେ ବୃହସ୍ପତି ବକ୍ରି ରହିଛନ୍ତି ସ୍ୱଗୃହରେ, ନିଜ ରାଶିରେ ବା ନିଜ ସ୍ଥାନରେ ଯଦି ବୃହସ୍ପତି ବକ୍ରି ହୁଏ, ତାହେଲେ ଶୁଭଫଳ ଗୁଡ଼ିକ ବିଶେଷ ଦିଏ ନାହିଁ। ଏ କାରଣରୁ ବିଶେଷ କରି ଆପଣଙ୍କର ସ୍ୱାମୀଙ୍କ ଭାଗ୍ୟ କ୍ଷେତ୍ରରେ କିଛି ବିଡ଼ମ୍ବନା ବା ବାଧା ପ୍ରତିବନ୍ଧକ କିଛି ରହିବ, କମ୍ୟୁନିକେସନ୍ ଗ୍ୟାପ୍ କିଛି ରହିବ ଏବଂ ସାନ ଭାଇ ଭଉଣୀଙ୍କର ଉନ୍ନତି ପ୍ରଗତିରେ ମଧ୍ୟ କିଛି ସମସ୍ୟା ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲକ୍ଷ୍ମୀ ପ୍ରାପ୍ତିର ନିୟମ ଗୁଡ଼ିକ କ'ଣ ରହିଛି। ନିଶ୍ଚିତ ପ୍ରକାରେ ଆମେ ଜାଣିଲେ ଯେ ବାର ଗୁଡ଼ିକ ଶୁକ୍ରବାର, ଗୁରୁବାର, ବୁଧବାର ଏବଂ ସୋମବାର ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ ନକ୍ଷତ୍ର ଗୁଡ଼ିକ ରହିଛି। ସେଇଦିନ ଯଦି ଆପଣ ସାଧନା ଆରମ୍ଭ କରିବେ, ସେ ନକ୍ଷତ୍ର ଗୁଡ଼ିକ ହେଉଛି ପୁଷ୍ୟା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ହସ୍ତା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ଏବଂ ପୂର୍ବା ଫାଲ୍ଗୁନ ନକ୍ଷତ୍ର। ଏହା ସହିତ ଦୀପାବଳି ଏବଂ ହୋଲି ପର୍ବ ଦିନ ମଧ୍ୟ ଆପଣ ଯଦି ଲକ୍ଷ୍ମୀ ସାଧନା କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବ। ଏବଂ ଆଗକୁ ମଧ୍ୟ ଆଉ କିଛି ତଥ୍ୟ ମଧ୍ୟ ସେ ବିଷୟରେ ଜାଣିବା। ଏବେ ଅନ୍ୟ ଏକ ପ୍ରଶ୍ନ ନେଇଯିବା। ପ୍ରଶ୍ନ ପଚାରିଛନ୍ତି ଶୁଭସ୍ମିତା ରାଉତରାୟ, ତାଙ୍କର ବିଛା ରାଶି, ବିଶାଖା ନକ୍ଷତ୍ର, ବିବାହ କେବେ ହେବ, ଜବ୍ ପରମାନେଣ୍ଟ ହେବ କି ନାହିଁ ସେ ପଚାରିଛନ୍ତି। ଲଗ୍ନ ତାଙ୍କର ମୀନ ଲଗ୍ନ, ଲଗ୍ନର ତୃତୀୟରେ କେତୁ ବସିଛନ୍ତି, ଚତୁର୍ଥରେ ମଙ୍ଗଳ।
ସପ୍ତମ ସ୍ଥାନରେ ବୃହସ୍ପତି ବସିଛନ୍ତି, ଅଷ୍ଟମ ସ୍ଥାନରେ ରବି ବସିଛନ୍ତି, ନବମ ସ୍ଥାନରେ ଚନ୍ଦ୍ର, ବୁଧ, ଶୁକ୍ର, ରାହୁ ବସିଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ବସିଛନ୍ତି। ଆପଣଙ୍କର ଜନ୍ମଜାତକ ଯଦି ଦେଖିବା, ବିବାହ ବିଳମ୍ବ ହେଉଛି, ତା କାରଣ ବୃହସ୍ପତି ଯିଏକି ବୈବାହିକ କାରକ ଗ୍ରହ, ସେ ସପ୍ତମ ସ୍ଥାନରେ ବସି କେନ୍ଦ୍ରାଧିପତି ଯୋଗରେ ପୀଡ଼ିତ ରହିଛି। ତେଣୁ ଏସବୁ କାରଣରୁ ବିବାହ ବିଳମ୍ବିତ ହେଉଛି। ଏବଂ ଆପଣଙ୍କ ଜନ୍ମଜାତକରେ ଚତୁର୍ଥ ସ୍ଥାନରେ ମଙ୍ଗଳ ରହି ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ମଙ୍ଗଳ ଦୋଷ ରହୁଥିବାରୁ ଏ କାରଣରୁ ମଧ୍ୟ ବିବାହ ବିଳମ୍ବିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବୃହସ୍ପତିଙ୍କର ବ୍ରତ ପ୍ରତି ଗୁରୁବାର ଦିନ କରନ୍ତୁ ଏବଂ ପ୍ରତି ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ମଥାରେ କେଶରର ଟୀକା ଲଗାନ୍ତୁ, ନାଭିରେ କେଶର ଟୀକା ଲଗାନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ 3 ଥର ଲେଖା ଜପ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ଜବ୍ ବିଷୟରେ ଯେଉଁ ଲେଖିଛନ୍ତି, ଜବ୍ ପରମାନେଣ୍ଟ କେବେ ହେବ? କାରଣ ଜବ୍ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ପରମାନେଣ୍ଟ ହେବା ପାଇଁ, କାରଣ ରବି ଗ୍ରହଟି ଆପଣଙ୍କର ନୀଚ ସ୍ଥାନରେ ରହିଛି, ଆଉ ସେଥିପାଇଁ କିଛି ସମସ୍ୟା ରହିଛି। ତେଣୁ ସୂର୍ଯ୍ୟ ପୂଜା ନିୟମିତ ଭାବେ ଆପଣ କରନ୍ତୁ। ବିବାହର ଯୋଗ ଯଦି ଦେଖିବା, 2020 ମସିହା, 21 ଏବଂ 2022 ମସିହାରେ ରହୁଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ବୈଦ୍ୟନାଥ ବାରିକ, ତାଙ୍କ ନାମ ହେଉଛି ଗଣପତି ସାହୁ, ବାଲେଶ୍ୱରରୁ ସେ ପଚାରିଛନ୍ତି। ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ମିଥୁନ ଲଗ୍ନ, 32 ବର୍ଷ ହେଲାଣି, ବିବାହ କେଉଁଥିପାଇଁ ହେଇପାରୁନାହିଁ, ବିଳମ୍ବ କାହିଁକି ହେଉଛି, ତାର ପ୍ରତିକାର ବିଷୟରେ ସେ ପଚାରିଛନ୍ତି। ଏବଂ ତାଙ୍କର ଏବେ ରାହୁ ମହାଦଶା ଚାଲିଛି। ଲଗ୍ନ ତାଙ୍କର ହେଉଛି ମିଥୁନ ଲଗ୍ନ, ଲଗ୍ନରେ ବୁଧ ଶୁକ୍ର ବସିଛନ୍ତି, ତୃତୀୟ ସ୍ଥାନରେ କେତୁ ବସିଛନ୍ତି, ସପ୍ତମରେ ଶନି, ଅଷ୍ଟମରେ ଚନ୍ଦ୍ର ଏବଂ ନବମରେ ମଙ୍ଗଳ ରାହୁ ଏବଂ ଏକାଦଶ ସ୍ଥାନରେ ବୃହସ୍ପତି ବସିଛନ୍ତି। ଯଦି ବିବାହ କଥା ଦେଖିବା, ନିଶ୍ଚିତ ପ୍ରକାରେ ଶନି ଯିଏକି ସପ୍ତମ ସ୍ଥାନରେ ବସି ବିବାହକୁ ବିଳମ୍ବ କରୁଛନ୍ତି ଏବଂ ଚନ୍ଦ୍ର ପାପକର୍ତ୍ତରୀ ଯୋଗରେ ପୀଡ଼ିତ ରହିଛି ଏବଂ ଝିଅ ଘର ପକ୍ଷର କୁଟୁମ୍ବ ଭାବ ଜନ୍ମ କୁଣ୍ଡଳୀରେ ପୀଡ଼ିତ ଥିବାରୁ ବିବାହ କୌଣସି ଫାଇନାଲ ହେଇପାରୁନାହିଁ, ବିବାହ ବିଳମ୍ବିତ ହେଉଛି। ତେଣୁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟ ପୂଜା କରିବା ସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ପତ୍ନୀ ମନୋରମା ଦେହି ଏ ମନ୍ତ୍ର ଗୋଟେ ରହିଛି, ଆପଣଙ୍କର ପୁରୋହିତଙ୍କ ଠାରୁ ବା ଆପଣଙ୍କର ଗୁରୁଙ୍କ ଠାରୁ ଲେଖା ଆଣି ନିୟମିତ ଭାବେ 108 ଥର ଲେଖାଏ ପ୍ରତ୍ୟେକ ଦିନ ଯଦି ଜପ କରିବେ, ଶୁଭଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଏବଂ ଏହା ସହିତ ଶନୀଶ୍ୱରଙ୍କ ପାଇଁ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଏବଂ 2020 ଏଣ୍ଡରୁ 2021-22 ଭିତରେ ଆପଣଙ୍କର ରାଶି ଅନୁସାରେ ବିବାହ ଯୋଗ ପ୍ରାୟତଃ ରହୁଛି। ଦର୍ଶକ ବନ୍ଧୁ, ଏବେ ଲକ୍ଷ୍ମୀ ପ୍ରାପ୍ତି ବିଷୟରେ ଅନ୍ୟ କିଛି ଜାଣିବା। ଯେତେବେଳେ ଆପଣ ଲକ୍ଷ୍ମୀ ପୂଜା କରିବେ, ବିଶେଷ କରି ନାଲି ଆସନଟିଏ ପକାଇବେ, ଉତ୍ତର ପୂର୍ବ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି ଆପଣ ଯଦି ସାଧନା କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଫଳ ପ୍ରାପ୍ତି ହେବ। ଏବଂ ମା ଲକ୍ଷ୍ମୀଙ୍କୁ ତାଙ୍କର ପ୍ରିୟ ଫୁଲ ପଦ୍ମଫୁଲ ଅର୍ପଣ କରିବେ ଏବଂ ଚନ୍ଦନ ମାଳା ପକାଇ ଯଦି ସାଧନା କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବ। ଏବଂ ଏ ବିଷୟରେ ଆଗକୁ ଆଉ କିଛି ଜାଣିବା, ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେଇଯିବା, ଯିଏକି ପ୍ରଶ୍ନଟିଏ ପଚାରିଛନ୍ତି ପ୍ରଣତି ସ୍ୱାଇଁ, ସେ ଚାକିରି କିମ୍ବା ବ୍ୟବସାୟ କେଉଁଥିରେ କରିବେ ସ୍ଥିର କରିପାରୁନାହାନ୍ତି ଏବଂ ମୁଁ ଯେତେ କଲେ ବି ମୋତେ ଲୋକ ଭୁଲ ବୁଝୁଛନ୍ତି, ଡିସିସନ୍ ଗୁଡ଼ିକ ତାଙ୍କର ଠିକ୍ ହେଇପାରୁନାହିଁ, ସେ ବିଷୟରେ ସେ ପଚାରିଛନ୍ତି। ତାଙ୍କର ଜନ୍ମଜାତକ ଆସନ୍ତୁ ଦେଖିବା। ଜନ୍ମ ଲଗ୍ନ ରହିଛି ଧନୁ ଲଗ୍ନ, ରାଶି ହେଉଛି ବିଛା ରାଶି, ଜ୍ୟେଷ୍ଠ ନକ୍ଷତ୍ର। ଲଗ୍ନର ଚତୁର୍ଥ ସ୍ଥାନରେ ଶୁକ୍ର ବସିଛନ୍ତି, ପଞ୍ଚମରେ ରବି, ଷଷ୍ଠ ସ୍ଥାନରେ ବୁଧ ବସିଛନ୍ତି, ସପ୍ତମରେ ରାହୁ, ଦଶମ ସ୍ଥାନରେ ଶନି ମଙ୍ଗଳ ବସିଛନ୍ତି, ଏକାଦଶ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ବସିଛନ୍ତି। ଯେଉଁ ପଚାରିଛନ୍ତି ମୁଁ ଯେତେ କଲେ ବି ମୋତେ ଲୋକ ଭୁଲ ବୁଝୁଛନ୍ତି, ଆପଣଙ୍କର ଡିସିସନ୍ ଠିକ୍ ହୋଇପାରୁନାହିଁ, ତା କାରଣ ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ନିଚସ୍ଥ ହୋଇଛି ଏବଂ ଯିଏକି ଡିସିସନ୍ର ଅନ୍ୟ ଏକ କାରକ ଗ୍ରହ ବୁଧ ମଧ୍ୟ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇ ଷଷ୍ଠ ସ୍ଥାନରେ ରହିଛି। ଏସବୁ କାରଣରୁ ଆପଣଙ୍କର ଡିସିସନ୍ ଠିକ୍ ହୋଇପାରୁନାହିଁ ଏବଂ ଆପଣଙ୍କର କୁଟୁମ୍ବ ମଧ୍ୟ ଆପଣଙ୍କୁ ଭୁଲ ବୁଝୁଛନ୍ତି ବା ଲୋକ ଆପଣଙ୍କୁ ଭୁଲ ବୁଝୁଛନ୍ତି, ଯାହାଫଳରେ ଆପଣ କୌଣସି ଡିସିସନ୍ ଗୋଟେ ଠିକ୍ ଭାବରେ ନେଇପାରୁନାହାନ୍ତି। ଯେହେତୁ ଚନ୍ଦ୍ର ବୁଧ ଜନ୍ମକୁଣ୍ଡଳୀରେ ଖରାପ ସ୍ଥିତିରେ ରହିଛି, ତେଣୁ ସେଥିପାଇଁ ଆପଣ ଚନ୍ଦ୍ରଙ୍କ ପାଇଁ ନିୟମିତ ଭାବେ ଶିବ ଉପାସନା କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଏବଂ ମାଆଙ୍କର ସେବା କରନ୍ତୁ। ବୁଧଙ୍କ ପାଇଁ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ, ଦେଖିବେ ଶୁଭଫଳ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଜନ୍ମକୁଣ୍ଡଳୀରେ ବ୍ୟବସାୟର ଯୋଗ ଭଲ ନାହିଁ, କିନ୍ତୁ ଜବ୍ର ଯୋଗ ଭଲ ରହିଛି ଏବଂ ଆପଣ ଜନ୍ମଜାତକରେ ଜବ୍ର ସ୍ଥିତି ଭଲ ଥିବାରୁ ଜବ୍ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଅନ୍ୟ କିଛି ବିଷୟ ଆମେ ଜାଣିବା। ନିଶ୍ଚିତ ପ୍ରକାରେ ଆପଣଙ୍କର ଯଦି ଦାରିଦ୍ର୍ୟ ସମସ୍ୟା ରହିଛି, ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ତାହେଲେ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଶ୍ରୀସୂକ୍ତ ପାଠ କରନ୍ତୁ କିମ୍ବା ବୈଭବ ଲକ୍ଷ୍ମୀଙ୍କର ପୂଜା ବା ବ୍ରତ ଆପଣ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଯାହା ବି ସମସ୍ୟା ରହିଛି ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବଂ ଆଉ କିଛି ଅନ୍ୟ ଏକ ପ୍ରଶ୍ନ ନେଲା ପରେ ପୁଣି ଆଲୋଚନା କରିବା। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ଯେ କି ଅଶୋକ କୁମାର ମିଶ୍ର, ତାଙ୍କର ରାଶି ହେଉଛି ସିଂହ, ଲଗ୍ନ ହେଉଛି କୁମ୍ଭ, ମଘା ନକ୍ଷତ୍ର। ସେ ଲେଖିଛନ୍ତି, "I am also facing tension ଏବଂ ମେନି ପ୍ରୋବ୍ଲେମ୍। ରାହୁ ମହାଦଶା ଚାଲିଛି ଏବଂ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। What can I do? Please advise me." Ashok Kumar Mishra, ଆପଣଙ୍କର ଯେହେତୁ ରାଶି ଅନୁସାରେ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ରାଶିର ଷଷ୍ଠ ସ୍ଥାନରେ ଶନିଶ୍ଚର ରହିଛନ୍ତି। ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଆପଣ ଶୁଭଫଳ ଗୁଡ଼ିକ ଅନେକ ପ୍ରାପ୍ତ କରିବେ ଏବଂ ଧୀରେ ଧୀରେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କିନ୍ତୁ ଯେଉଁ ରାହୁଙ୍କ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କର ଜୀବନରେ ଲାଗି ରହିଛି, ତେଣୁ ପ୍ରତ୍ୟେକ ଦିନ ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ, ନିୟମିତ ଭାବେ ଶିବ ପୂଜା କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଛିନ୍ନମସ୍ତା କବଚ ଧାରଣ କରନ୍ତୁ କିମ୍ବା ଛିନ୍ନମସ୍ତା ପୂଜା କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆସନ୍ତୁ ଅନ୍ୟ କିଛି ତଥ୍ୟ ଆମେ ଜାଣିବା। ଯଦି ମାସ ଗୁଡ଼ିକ ଦେଖିବା ଆମେ, ବୈଶାଖ ମାସ, ଆଶ୍ୱିନ ମାସ, ମାର୍ଗଶିର, ଫାଲ୍ଗୁନ ମାସ ଗୁଡ଼ିକ ବହୁତ ଭଲ ରହିବ। ଏବଂ ମାଙ୍କୁ ଆପଣ ଯେତେବେଳେ ପୂଜା କରିବେ, ପୂଜା ସମୟରେ ମଧ୍ୟ ଆପଣ ମାଙ୍କର ବିଭିନ୍ନ ପ୍ରକାର ଯେଉଁ ଦ୍ରବ୍ୟ ରହିଛି ତାକୁ ଆପଣ ନିଶ୍ଚିତ ପ୍ରକାରେ ମାଙ୍କୁ ଅର୍ପଣ କରିବେ ଏବଂ ମାଙ୍କୁ ଯଦି ନିୟମିତ ଭାବେ ଆପଣ ପ୍ରତ୍ୟେକ ଦିନ ପୂଜା କରିବେ, ବିଶେଷ କରି ଶୁକ୍ରବାର ଦିନ, ଆପଣଙ୍କୁ ବିଶେଷ ଭାବେ ଫଳପ୍ରାପ୍ତି ଗୁଡ଼ିକ ହେବ। ଦର୍ଶକ ବନ୍ଧୁ, ମାଙ୍କର ମନ୍ତ୍ର ଯଦି ଆମେ କହିବା, ସଂକ୍ଷେପରେ ଗୋଟେ ମନ୍ତ୍ର ରହିଛି, ତାକୁ ସମ୍ପୁଟକ କରି ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଯଦି ଜପ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ମିଳିବ। ଓಂ ଶ୍ରୀଂ ଓଂ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ପ୍ରାତଃ ସମୟରେ ସ୍ନାନ କରି ଯଦି ବି ଜପ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସସ୍ମିତା ପ୍ରଧାନ। ସସ୍ମିତା ପ୍ରଧାନ ପଚାରିଛନ୍ତି, ତାଙ୍କର ଗ୍ରାଜୁଏସନ୍ ସରିଛି, ସେ ଓକିଲାତି ପଢ଼ି ସମାଜ ସେବା କରିବାକୁ ଚାହୁଁଛନ୍ତି, ହେଲେ ଘର ଲୋକ ବିରୋଧ କରୁଛନ୍ତି। ଓକିଲାତି ପ୍ରଫେସନ୍ ତାଙ୍କର ଠିକ୍ ହେବ କି ନାହିଁ ଏବଂ ମ୍ୟାରେଜ୍ ଲାଇଫ୍ କିପରି ହେବ, ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଜନ୍ମ କୁଣ୍ଡଳୀର ସ୍ଥିତି ସେ ଦେଇଛନ୍ତି। ତାଙ୍କର ଲଗ୍ନ ହେଉଛି ବୃଷ ଲଗ୍ନ ଏବଂ ରାଶି ହେଉଛି ମକର ରାଶି, ଧନିଷ୍ଠା ନକ୍ଷତ୍ର। ଲଗ୍ନରେ ଶୁକ୍ର କେତୁ ବସିଛନ୍ତି, ଷଷ୍ଠ ସ୍ଥାନରେ ବୃହସ୍ପତି ବସିଛନ୍ତି, ସପ୍ତମରେ ରାହୁ, ଦଶମରେ ଶନି ଏବଂ ମଙ୍ଗଳ ଏକାଦଶରେ ବସିଛନ୍ତି ଏବଂ ରବି ବୁଧ ଦ୍ୱାଦଶ ଭାବରେ ବସିଛନ୍ତି। ଦେଖିବା ଯଦି ଆପଣ ଯେଉଁ ଓକିଲାତି ପ୍ରଫେସନ୍ ପଚାରୁଛନ୍ତି, ନିଶ୍ଚିତ ପ୍ରକାର ଓକିଲାତି ପ୍ରଫେସନର ଯୋଗ ରହିଛି ଆପଣ, କାରଣ ଜନ୍ମକୁଣ୍ଡଳୀର ଷଷ୍ଠ ଭାବରୁ ଆମେ ଏ ବିଷୟରେ ବିଚାର କରିଥାଉ। ଷଷ୍ଠ ଭାବ ହେଉଛି ଶତ୍ରୁ ଭାବ ଆଉ ଓକିଲର ପ୍ରଫେସନ୍ ଏ ଭାବରୁ ବିଚାର କରାଯାଏ, କେସ୍ ବାସ ଏ ଭାବରୁ ବିଚାର କରାଯାଏ, କନଫ୍ଲିକ୍ଟ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି କେସ୍କୁ ନେଇ ସେ ବିଷୟରେ ଷଷ୍ଠ ଭାବରେ ବିଚାର କରୁଥିବାରୁ ଏହାର କାରକ ଗ୍ରହ ବୃହସ୍ପତି, ଶନି ଏବଂ ବୁଧ ଅଟନ୍ତି ଏବଂ ବୃହସ୍ପତି ଷଷ୍ଠ ଭାବରେ ବସିଛନ୍ତି, ବୁଧଙ୍କର ଦୃଷ୍ଟି ରହିଛି ଏବଂ ଶନି ମଧ୍ୟ ତାଙ୍କ ମୂଳ ତିକୋଣି ଗ୍ରହରେ ଲର ଅନ୍ୟତମ କାରକ ଗ୍ରହ, ସେ ମଧ୍ୟ ଦଶମ ସ୍ଥାନ କୁମ୍ଭ ରାଶିରେ ବସିଥିବାରୁ ଆପଣଙ୍କର ଯୋଗ ଗୁଡ଼ିକ ରହିଛି ଏବଂ ଷଷ୍ଠାଧିପତି ନିଜ ସ୍ୱ ରାଶି ବା ଲଗ୍ନରେ, ଆପଣଙ୍କ ଲଗ୍ନରେ ଶୁକ୍ର ବସୁଥିବାରୁ ଆପଣଙ୍କର ଯୋଗ ବଳବାନ ରହିଛି। ତେଣୁ ଘରେ ଆପଣ ବୁଝାନ୍ତୁ ଟିକେ, ଯେହେତୁ ଆପଣଙ୍କର କୁଟୁମ୍ବ ଭାବ ଏବଂ ପରିବାର ଭାବର ଗ୍ରହ ଯିଏକି ଦ୍ୱାଦଶ ଭାବରେ ରହୁଥିବାରୁ ଏସବୁ ସମସ୍ୟା ଦେଇ ଆପଣ ନିଶ୍ଚିତ ପ୍ରକାରେ ଗତି କରୁଛନ୍ତି। ସେ ସମସ୍ୟା ବେଶୀ ଦିନ ରହିବ ନାହିଁ। ଆପଣ ଯଦି ତାଙ୍କୁ ଭଲ ଭାବରେ ବୁଝାଇ ପାରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଆଗାମୀ ଦିନରେ। ଏବଂ ବିବାହ କଥା ଯେଉଁ ଲେଖିଛନ୍ତି, ମ୍ୟାରେଜ୍ ଲାଇଫ୍ କିପରି ରହିବ, ମ୍ୟାରେଜ୍ କିଛି ବିଳମ୍ବିତ ହେବ ଏବଂ ମ୍ୟାରେଜ୍ ପରେ ଆପଣଙ୍କର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ସୂର୍ଯ୍ୟ ନାରାୟଣ ବେହେରା। ସେ ପଚାରିଛନ୍ତି ତାଙ୍କ ମୁଣ୍ଡ ଉପରେ ପ୍ରାୟତଃ 13 ଲକ୍ଷର ଲୋନ୍ ରହିଛି ଏବଂ ବୃହସ୍ପତି ଯେତେବେଳେ ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଯେତେବେଳେ ଭୋଗ ହେଉଥିଲା, ଯାହାକି ଏବେ ଚାଲିଛି 12/6/2020 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ରହିଛି, ପାରିବାରିକ ସମସ୍ୟା, ମନିଟାରୀ ସମସ୍ୟା ଏବଂ ଚାକିରି କ୍ଷେତ୍ରରେ ସମସ୍ୟା ତାଙ୍କର ରହିଛି। ଏବଂ ଆଗାମୀ ଦିନରେ ଯେତେବେଳେ ବୃହସ୍ପତିରେ ଶନି ଅନ୍ତର୍ଦଶା ଭୋଗ ହେବ 12/6/2020ରୁ 24/12/2022 ମଧ୍ୟରେ କି କି ଶୁଭଫଳ ପ୍ରାପ୍ତ ହେବ ବୋଲି ସେ ନିଶ୍ଚିତ ପ୍ରକାରେ ପଚାରିଛନ୍ତି ଏବଂ ଏ ସମସ୍ୟା ଦୂର ହେବ କି ନାହିଁ ସେ ପଚାରିଛନ୍ତି। ନିଶ୍ଚିତ ପ୍ରକାରେ ଆପଣ ଯେହେତୁ ନିୟମିତ ଦର୍ଶକ, କିନ୍ତୁ ଜନ୍ମଜାତକର ସମ୍ପୂର୍ଣ୍ଣ ବିବରଣୀ ଦେଇନାହାନ୍ତି। ରାଶିଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଫଳ ବିଚାର କରିବା ପାଇଁ। ରାଶିର ସ୍ଥିତି ଆପଣ ଦେଇନାହାନ୍ତି, ଚନ୍ଦ୍ରଙ୍କର ସ୍ଥିତି ଦେଇନାହାନ୍ତି, କେବଳ 6 ଗୋଟି ଗ୍ରହଙ୍କର ସ୍ଥିତି ଦେଇଛନ୍ତି। ଲଗ୍ନ ହେଉଛି ମକର ଲଗ୍ନ, ଲଗ୍ନରେ ବୁଧ, ରବି ଏବଂ ବୃହସ୍ପତି ବସିଛନ୍ତି। ତୃତୀୟ ସ୍ଥାନରେ ମଙ୍ଗଳ ଶୁକ୍ର ବସିଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ବସିଛନ୍ତି। ଋଣର କାରକ ଗ୍ରହ ହେଉଛି ମଙ୍ଗଳ, ସେ ଚତୁର୍ଥ ଦୃଷ୍ଟିରେ ଷଷ୍ଠ ସ୍ଥାନକୁ ଦେଖୁଛି ଏବଂ ଆପଣଙ୍କର ଲଗ୍ନରେ ଯିଏକି ଋଣାଧିପତି ବୁଧଙ୍କର ସ୍ଥିତି ବସିଛି, ତେଣୁ ବ୍ୟକ୍ତିବିଶେଷ ଋଣରେ ପଡ଼ିବା ସ୍ୱାଭାବିକ। ଏବଂ ଏ ଯେଉଁ ସମୟ ଚାଲିଛି, ଦ୍ୱାଦଶାଧିପତି ବୃହସ୍ପତି ଏବଂ ତୃତୀୟ ଭାବର ଗ୍ରହ ଯିଏକି ଏ ଜାତକ ପାଇଁ ମାରକ ଗ୍ରହ ବା କିଛି କର୍ମରେ ପରିବର୍ତ୍ତନ ବା କର୍ମ ହାନିର ଯୋଗ, ସେ ଗ୍ରହ ବୃହସ୍ପତିଙ୍କର ଦଶା ଚାଲିଛି। ଯଦି ବା ବୃହସ୍ପତି ନୀଚ ଭଙ୍ଗ ରାଜଯୋଗରେ ରହିଛନ୍ତି, କିନ୍ତୁ ବୃହସ୍ପତିରେ ବୃହସ୍ପତି ଯେତେବେଳେ ଚାଲେ ସେତେବେଳେ ବ୍ୟକ୍ତିବିଶେଷଙ୍କୁ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ମିଳେ ନାହିଁ। ସେଥିପାଇଁ ଏ ସମସ୍ୟା ଗୁଡ଼ିକ ଆପଣଙ୍କ ମୁଣ୍ଡ ଉପରେ ଆସିଛି। ଏବଂ ଆଗାମୀ ଦିନରେ ଯେତେବେଳେ ଧନାଧିପତି ଶନିଙ୍କର ଅନ୍ତର୍ଦଶା ଭୋଗ ହେବ ଏବଂ ଲଗ୍ନାଧିପତି ଶନିଙ୍କର ଅନ୍ତର୍ଦଶା ଭୋଗ ହେବ, ଶନି ନିଜ ସ୍ୱ ନକ୍ଷତ୍ରରେ ଥିବାରୁ ଏ ଯେଉଁ ସମସ୍ୟା ରହିଛି ଧୀରେ ଧୀରେ ଦୂରୀଭୂତ ହେବ ଏବଂ ଆର୍ଥିକ ସ୍ଥିତିରେ ଆପଣଙ୍କର ମଜବୁତ ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ତେଣୁ ଏବେ ନିୟମିତ ଭାବେ ଆପଣ ସୂର୍ଯ୍ୟ ପୂଜା କରିବା ସହିତ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶିବ ସହସ୍ର ନାମ ମନ୍ଦିରରେ, ଶିବ ମନ୍ଦିରରେ ପାଠ କରାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଯେଉଁ ସମସ୍ୟା ରହିଛି ଆପଣଙ୍କର ଧୀରେ ଧୀରେ ସେଥିରୁ ଆପଣ ମୁକୁଳିବେ। ଆଗାମୀ ଦିନରେ ଯେତେବେଳେ ଅନ୍ତର୍ଦଶା ପରିବର୍ତ୍ତନ ହେଇଯିବ, ସମସ୍ୟା ଆପଣଙ୍କ ସପକ୍ଷରେ ଧୀରେ ଧୀରେ ଆସିବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ପୁଣି ଆସନ୍ତା ରବିବାର ଆପଣମାନେ ଆଜିର ଅଧ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।